ପ୍ରବଳ ଇଚ୍ଛାଶକ୍ତି ଓ ଆଗ୍ରହ ଥିଲେ ମଣିଷକୁ ସଫଳତା ଆପେ ଆପେ ମିଳେ। ଏଇ ଯେମିତି ସମ୍ଭବ ହୋଇଛି ସୁପ୍ରିୟାଙ୍କ ପକ୍ଷରେ। ସୁପ୍ରିୟା ଏବେ ଏଭଳି କିଛି ସଫଳତା ହାସଲ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ବିଶ୍ୱସ୍ତରୀୟ ମଡେଲ ପ୍ରତିଯୋଗିତାରେ ସାରା ଦେଶରେ ଏକ ନମ୍ବର ହେବା ସହିତ ବିଦେଶ ମାଟିରେ ମିସ୍ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ଟୁରିଜିମ୍ ଓ ଫଟୋଜେନିକ୍ 2024ର ବିଜେତା ହୋଇଛନ୍ତି ସୁପ୍ରିୟା। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଝିଅ ସୁପ୍ରିୟା ମିଶ୍ର, ଯାହାଙ୍କୁ ମିସ୍ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ଟୁରିଜିମ୍ ଏବଂ ଫଟୋଜେନିକ୍ 2024 ସମ୍ମାନରେ ସମ୍ମାନିତ କରାଯାଇଛି। ନେପାଳର କାଠମାଣ୍ଡୁ ସହରରେ ଏକ ହୋଟେଲରେ ଏପ୍ରିଲ 1 ତାରିଖରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାବେଶରେ ସୁପ୍ରିୟାଙ୍କୁ ମାନପତ୍ର, ମୁକୁଟ, ଟ୍ରଫି ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୋଟ ଆଠଟି ଦେଶର 30 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 28 ତାରିଖରୁ 5 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ବହୁ ଉଚ୍ଚମାନର ହେବା ସହ କଡ଼ା ଟକ୍କର ହୋଇଥିଲା। ସୁପ୍ରିୟା ଉଭୟ ବର୍ଗରେ ୱିନର ହୋଇ ମନମୁଣ୍ଡା, ବୌଦ୍ଧ ଜିଲ୍ଲା, ଓଡ଼ିଶା ତଥା ସର୍ବୋପରି ଭାରତ ପାଇଁ ଗୌରବ ଆଣିଛନ୍ତି। ସୁପ୍ରିୟା ମନମୁଣ୍ଡାର ଦେବେନ୍ଦ୍ର ମିଶ୍ର ଏବଂ କଲ୍ୟାଣୀ ମିଶ୍ରଙ୍କର ଏକମାତ୍ର ଝିଅ। ସେ ମହାବିଦ୍ୟାଳୟରେ ପାଠ ପଢ଼ିବା ସହିତ ମଡେଲ ଦୁନିଆରେ ପାଦ ଦେଇ ସେଥିରେ ଆଗକୁ ବଢ଼ିବାକୁ ଇଚ୍ଛା ବ୍ୟକ୍ତ କରିଥିଲେ।
ଯେନ୍ଟାକି ତାମାନେ ମୋର୍ ଲାଗି ଗୋଟେ ବଡ଼ ସ୍ୱପ୍ନ ଥିଲା। ଆମ ଇଣ୍ଡିଆରେ ଯେତେବେଳେ ଫାଷ୍ଟ ହେଲା, ବହୁତ ଖୁସି ହେଇଥିଲି। ତାପରେ ଏଇଟା ତ ସାରା ୱାର୍ଲଡ଼ର କଥା, ମୁଇଁ ସେଟା କଳ୍ପନା କରିବି ନାଇଁ ଥାଇ। ତାପରେ ଦେଶ ବିଦେଶ କେନ୍ ସିଆଡ଼େ ବି ନାଇଁ ଯାଇଥାଇ, ସେଟା ଗୋଟେ ବହୁତ ବଢ଼ିଆ ଖୁସି ଲାଗଲା। ନେପାଳ ଯାହା ବି ଗୋଟେ ଅଲଗା ଦେଶଟେ, ଯାଇକିରି ଆସିଲି। ବହୁତ ସେଥିରେ ଅଲଗା ଜର୍ଣ୍ଣି ଥିଲା, ତାର ପାହାଡ଼ ପର୍ବତ ଅଲଗା। ସେ ଜାଗାରେ ଯେନ୍ ଜାଗାଟେ ତାକୁ ଏଇଟା କରିଥିଲେ ଶୋ କାଣା ଇଭେଣ୍ଟ, ଯେନ୍ ଇଭେଣ୍ଟ କରିଥିଲେ, ସେ ଇଭେଣ୍ଟ ବହୁତ ବଢ଼ିଆ ଖୁସି ଲାଗଲା। 25-30ଟା ଦେଶରୁ କେନ୍ କେନ୍ ଥିଲେ, 25-30ଟା ଖଣ୍ଡେ ସବୁ ପୁଅ ଝିଅ ମିଶିକିରି। ସେ ଭିତରେ ତାଙ୍କରମାନଙ୍କ ଯେତେବେଳେ ଟ୍ୟାଲେଣ୍ଟ ରାଉଣ୍ଡ ମାନେ କରୁଥିଲେ, ସେଥିରେ ବହୁତ ବଢ଼ିଆ ତା ସ୍ପିଚ୍ ଫିଚ୍, ଚାଲିଚଳନ ମୋ ନିଜର ଆଖିରେ ଦେଖିଲା ପରେ ବହୁତ ଖୁସି ଲାଗଲା।
ଝିଅର ସଫଳତା ପଛରେ ଆମେ ବହୁତ ଖୁସି ଅଛୁ। ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଝିଅ ଯେତେବେଳେ ୱିନର୍ ହେଇକି ଆସିଛି, ତାନୁ ଆହୁରି ବେଶୀ ଖୁସି ଲାଗୁଛି। ଆଜିକାଲି ତ ସମସ୍ତେ ମଡ଼େଲିଂ କିଏ ପସନ୍ଦ ନାଇଁ କରବା, ବହୁତ ଲୋକ ବହୁତ କଥା କହୁଛନ୍। ତଥାପି ବି ଆମେ କାହାର କଥା ନାଇଁ ଶୁଣିକି ଝିଅର ଖୁସି ଲାଗି ଆମେ ତାକେ ଆଗକେ ନେଇଯାଉଛୁ। ଏଥି ପଛରେ, ତାର ସଫଳତା ପଛରେ ଆମର ଆମେ ବାପା ମା, ଆମର ଫ୍ୟାମିଲି ସମସ୍ତେ ସପୋର୍ଟ କରୁଛନ୍।
ତେବେ ସୁପ୍ରିୟା ମନମୁଣ୍ଡାରେ ପହଞ୍ଚିବା ପରେ ତାଙ୍କ ସାଙ୍ଗ, ବନ୍ଧୁବାନ୍ଧବ, ବୁଦ୍ଧିଜୀବୀ, ମହିଳାଗଣ ଓ ଅନେକ ଅନୁଷ୍ଠାନ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ଖୁସିରେ ବାଜା ବଜାଇ ଶ୍ରୀ ସୁବର୍ଣ୍ଣ ମେରୁ ମନ୍ଦିରରୁ ଜାତୀୟ ରାଜପଥ 57ରେ ମନମୁଣ୍ଡା ସହରରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସୁପ୍ରିୟା ମିଶ୍ର ସମାଜ ପାଇଁ ଜଣେ ପ୍ରେରଣାଦାୟିନୀ ଓ ଜଣେ ସଫଳ ନାରୀ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଉଚ୍ଚ ବିଦ୍ୟାଳୟରେ ପଢ଼ିଲା ବେଳେ ଟିଭି ଦେଖି ମଡେଲ ହେବାକୁ ଇଚ୍ଛା ରଖିଥିବା ସୁପ୍ରିୟା ମହାରାଷ୍ଟ୍ର ସାଙ୍ଗଲି ସହରରେ ଗତ ଡିସେମ୍ବର 24 ତାରିଖରେ ଅନୁଷ୍ଠିତ ଗ୍ଲୋବାଲ ମଡେଲ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ୱିନର ହୋଇଥିଲେ ଏବଂ ନେପାଳରେ ହୋଇଥିବା ଏହି ଗ୍ଲୋବାଲ ଓମେନ୍ ମଡେଲ ଇଣ୍ଟରନ୍ୟାସନାଲ 2024ରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲେ। ତେବେ ସେ ପୂର୍ବରୁ ସୋନପୁରରେ ଅନୁଷ୍ଠିତ ମଡେଲ ପ୍ରତିଯୋଗିତାରେ ୱିନର ହୋଇଥିବା ବେଳେ ଗତ ମାର୍ଚ୍ଚ 2 ତାରିଖରେ ଭୁବନେଶ୍ୱରରେ ୱିମେନ୍ ଆଚିଭର ଅଫ୍ ଓଡ଼ିଶାରେ ସମ୍ମାନିତ ହୋଇଥିଲେ। ସେହିପରି ମନମୁଣ୍ଡାରେ ବସନ୍ତ ସୋସିଆଲ ଫାଉଣ୍ଡେସନ ଏବଂ ବରଗଡ଼ରେ ଅନୁଷ୍ଠିତ ବିଶ୍ୱ ମହିଳା ଦିବସ ଅବସରରେ ସୁପ୍ରିୟା ମିଶ୍ରଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଇଁ ତ ବହୁତ ଖୁସି ଅଛେ। ଏଇଟା ମୋର ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ବି ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଯାଇଥିଲି ଓଡ଼ିଶାକେ, ଓଡ଼ିଶାରେ ଆମର ଷ୍ଟେଟ୍ ଲେଭେଲର ଥିଲା, ସେନେ ମୁଇଁ ୱିନର୍ ଟାଇଟଲ୍ ପାଇଥିଲି। ଆଉ ତାପରେ ମୁଇଁ ସାଙ୍ଗଲିର, ମହାରାଷ୍ଟ୍ରର ସାଙ୍ଗଲିକେ ଯାଇଥିଲି, ସେନେ ମୁଇଁ ମିସ୍ ଇଣ୍ଡିଆ 2024ର ଟାଇଟଲ୍ ପାଇଥିଲି। ଆଉ ଏବେ ସେ ଆମର ଇଭେଣ୍ଟ ଗ୍ଲୋବାଲ୍ ମିସ୍ ଇଣ୍ଟରନ୍ୟାସନାଲ୍ 2024 ଥିଲା ନେପାଳରେ, ନେପାଳର କାଠମାଣ୍ଡୁରେ। ସେନେ ମୁଇଁ ଫଟୋଜେନିକ୍ 2024 ଆଉ global international tourism winner title ପାଇଛେ। ଆଉ କମ୍ପିଟିସନ୍ ଲେଭେଲ୍ ତ ବହୁତ ଟଫ୍ ଥିଲା, ସେନେ ମୋର 30ଟା କମ୍ପିଟେଟର୍ ଥିଲେ। ଆଉ 4 ଦିନର ଆମର ଶୋ ଥିଲା। 4 ଦିନ, ଫାର୍ଷ୍ଟ ଦିନ ଆମର ଟ୍ୟାଲେଣ୍ଟ ରାଉଣ୍ଡ ଥିଲା, ତାପରେ ଆମର ଫଟୋସୁଟ୍ ରାଉଣ୍ଡ ଥିଲା, ତାପରେ ଆମର ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା ଆଣ୍ଡ ଲାଷ୍ଟ ଫିନାଲେ ଥିଲା, ଗ୍ରାଣ୍ଡ ଫିନାଲେ। ଆଉ ବହୁତ ଖୁସି ଲାଗୁଛି।
ସତରେ ମଡେଲିଂ ପରି ଦୁନିଆରେ ପାଦ ଦେଇ ସଫଳତା ଆଣିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସୁପ୍ରିୟା ମିଶ୍ର। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।